ମାନଝରି ଠାରେ ମାଁ ଦୁଆରସନି ଙ୍କ ଖନ୍ଦାଚଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ଗ୍ରାମର ଇଷ୍ଟଦେବୀ ମା ଦୁଆରସନିଙ୍କ ପୂଜା ଅବସରରେ ଖନ୍ଦାଚଲା କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ଏହି ଗ୍ରାମରେ ମାଙ୍କ ଖନ୍ଦାଚଲା କାର୍ଯ୍ୟକ୍ରମ କରାଯାଇନଥିବା ବେଳେ ଏ ବର୍ଷ ମାନଝରି ଗାଁ ଜନସମୁଦ୍ର ପାଲଟିବା ସହିତ ବହୁ ଆଡ଼ମ୍ବରର ସହିତ ମାଙ୍କ ଖନ୍ଦାଚଲା କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର 2ରୁ 3 ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଗାଁକୁ ଆସି ମାଙ୍କ ଦର୍ଶନ କରିଥିଲେ। ଇଷ୍ଟଦେବୀ ମା ଦୁଆରସନି ପ୍ରଥମେ ସେହି ନିଆଁ ଖନ୍ଦାରେ ଚାଲିଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ସେହି ନିଆଁ ଖନ୍ଦାରେ ଚାଲିଲେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହୁଏ, ସେହି ଆଶା ଓ ବିଶ୍ୱାସ ନେଇ ସେହି ନିଆଁ ଖନ୍ଦାରେ ଚାଲିଥିଲେ। ଧନୁର୍ଜୟ ପୁଟେଲ ମୁଖ୍ୟ ପୂଜକର ଦାୟିତ୍ୱ ତୁଲାଇଥିବା ବେଳେ ଗୋକୁଳ ପୁଟେଲ, ଅଗସ୍ତି ପୁଟେଲ, ହୃଦାନନ୍ଦ ସାହୁ, ସନତ କୁମାର ଅଗରିଆ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ଥାଇ ମାଙ୍କ ଦର୍ଶନ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.